ରିଙ୍କୁ ଛୁଆ, ମାଛ କିଏ ଧରିଲା ବା?
ଜେଜେମା ଆଉ ଜେଜେ ବାପା।
ଧରିଛନ୍ ମାଛ? କାଇଁ ମାଛ କାଇଁ?
ମାଛ ଏଇଟା।
ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନାଁ ହେଉଛି ମଧୁ। ମୁଁ ପୁଣି ଆସିଗଲି MST lifestyle blogs ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି। ତ ଆଜି ରିଙ୍କୁ ଛୁଆ ଆଉ ତାଙ୍କ ମା ଆସିଛନ୍ତି ବାଡ଼ି ଭିତରକୁ କ'ଣ କ'ଣ ନେବା ପାଇଁ, ଶାଗ ନେବା ପାଇଁ। ତ ଚାଲନ୍ତୁ ଦେଖିବା ତ କ'ଣ ଶାଗ ନେଲେ, ତ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରିବେ ତ ଶ୍ୟାମଳୀ ଏବଂ ରିଙ୍କୁ ଛୁଆ ଅଛନ୍ତି ପାଖରେ। ତ ଦେଖିବା କ'ଣ ଶାଗ ଆଜି ତୋଳିଲେ।
କ'ଣ କରିଛି ଦେଖ।
କ'ଣ କରୁଛୁ?
ଦେଖ, ବାଇଗଣ ଗଛକୁ ଶାଗ ଟେକୁ ଟେକୁ ଇଏ କରିଦେଇଛି। ବାଇଗଣ ଗଛ ବାଇଗଣ ଗଛ ପୁରା ସଫା କରିଦେଇଛି।
ବା। କୋଉଟା, ଏଇଟା?
ହଁ।
ଠିକ ତ ଅଛି।
ହଁ, ଏଇଟା ଦୁଇଟା ପତ୍ର ଉଡ଼ାଇ ଦେଇଛି।
ନା ବା, ତୁମେ କାହିଁ ଏତେ ବଦମାସ କରୁଛ ବା?
କାନ ଧରି ଉଠି ବସୁ, ଆଉ ଛୁଇଁବିନି।
କାନ ଧରିକି ଉଠ ବସ ତିନି ଥର।
କାନ ଧର ଦେ, ବସ।
ଉଠ ବସ, ଏକ, ଦୁଇ, ଆଉ ଥରେ।
ଆତି ଆତି, ତୁମର ବେଙ୍ଗ କୋଉଠି ଅଛି ବାବା? ବେଙ୍ଗ କାଇଁ? ବେଙ୍ଗ ଏଇଟା।
କେମିତି କରୁଥିଲା ବା ବେଙ୍ଗଟା?
କେମିତି ଏମିତି କରୁଥିଲା କାଲି ରାତିରେ।
ବାପରେ! ତ ଦେଖିପାରିବା, ତ ମା ପୁଅ ଆଜି ଶାଗ ତୋଳିବା ପାଇଁ ଆସିଛନ୍ତି। ତ ଆପଣ ଦେଖିପାରୁଥିବେ, ତ ତାଙ୍କ ମା ଶାଗ ତୋଳୁଛନ୍ତି। ତ ରିଙ୍କୁ ଛୁଆ ସେ ଗୋଟେ ଗଛରେ ପାଣି ଦେଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ, ଦେଇପାରୁଛ ବା? ସେପଟେ ଦିଅ, ଆର ଗଛ ଆଡ଼େ ଦିଅ।
ବାଇଗଣ ଗଛରେ ଦିଅ। ନା ନା ନା, ବାଇଗଣ ଗଛରେ, ବାଇଗଣ ଗଛରେ ଦିଅ।
ହଁ, ହବ ସେତିକି। ରିଙ୍କୁ ଛୁଆ,
ତାକୁ ଅଙ୍ଗନବାଡ଼ି ଶୀଘ୍ର ପହଞ୍ଚାଅ ତୁରନ୍ତ।
ଆସ, ଅଙ୍ଗନବାଡ଼ି ଯିବା, ଆସ। ରିଙ୍କୁ ଛୁଆ, ଜଲ୍ଦି ଆସ, ଅଙ୍ଗନବାଡ଼ି ଯିବା। ତ ଆପଣ ଦେଖିପାରିବେ, ତ ଆମର ଶାଗ ତୋଳା ହେଇଯାଇଛି। ତ ଦେଖିପାରିବେ, ତ ମୁଁ ନିଜେ ଏତିକି ତୋଳି ଦେଇଛି। ତ ଦେଖିପାରିବେ ହେଉଛି ସଜନା ଶାଗ। ତ ବର୍ତ୍ତମାନ ଶାମଳିଆକୁ ଭାଜିବେ, ତ ତାପରେ ଖାଇବା। ଆଉ ଧର, ତ ରିଙ୍କୁ ଛୁଆ ଆଗରେ ପଳେଇଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ। ତ ଦେଖନ୍ତୁ, ରିଙ୍କୁ ଛୁଆ କେମିତି ଏକା ବିସ୍କୁଟ ଖାଉଛନ୍ତି, ଦେଖିପାରିବେ। ରିଙ୍କୁ ଛୁଆ, ଖାଇପାରୁଛ ଏକା? ତ ପାଖରେ ତାଟିଆ ବି ରଖିଛନ୍ତି, ତ ତାଟିଆରେ ବୁଡ଼େଇ ବୁଡ଼େଇ ଖାଉଛନ୍ତି ପାଣି ସାଙ୍ଗରେ। ନା ବା, ଜଲ୍ଦି ଖାଅ, ଅଙ୍ଗନବାଡ଼ି ନେଇ ପହଞ୍ଚେଇବି। ହଁ, ସେତେବେଳେ କେମିତି କହୁଥିଲ ନା ବା? କେମିତି କହୁଥିଲ ବା? ତ ଦେଖିପାରିବେ, ରିଙ୍କୁ ଛୁଆକୁ 8 ପିସ୍ ଦେଲି, ଖାଇସାରିକି ପୁଣି ଆସିଗଲାଣି 4 ପିସ୍। ତ ଖାଉଛନ୍ତି, ପୁଣି ପ୍ୟାକେଟ୍ ପାଖରେ ଅଛି। କେତେ ଖାଇପାରୁଛନ୍ତି ଦେଖିବା ଆଜି।
ସେ ସବୁ ସରାଇ ଦବ।
ନା ବା, ଯେତିକି ଖାଉଛ ସେତିକି ଅଙ୍ଗନବାଡ଼ି ପାଠ ନେଇକି ଆସିବ, ହେଲା? ରିଙ୍କୁ ଛୁଆ, ବିସ୍କୁଟ ଖାଇପାରୁଛ? ତ ଦେଖିପାରିବେ, ତ ସାମଳି ଶାଗ ବାଛନ୍ତି, ରିଙ୍କୁ ଛୁଆ ସେପଟେ ଖାଉଛନ୍ତି। ତ ଅଙ୍ଗନବାଡ଼ି ଯିବେ। ରିଙ୍କୁ ଛୁଆ, ଖାଉ ଶୀଘ୍ର। ହଁ, ଜଲ୍ଦି ଜଲ୍ଦି ବାଛ, ପୁରା ସ୍ପେଶାଲ କରି ଭାଜିବ, ହେଲା? ତାହେଲେ ପଖାଳ ଖାଇବା। ଆଉ ଦେଖିବ ନେଲେ ଭଲ କି ଭାଜିବା।
ପଖାଳ ନାହିଁ।
ହାଁ?
ପଖାଳ ନାହିଁ।
ପଖାଳ ନାହିଁ, ତାହେଲେ କ'ଣ ଖାଇବା?
ମୁଢ଼ି।
ଏତିକି ଖରାରେ ଗରମରେ ମୁଢ଼ି ଖାଇବି? ହଉ, ଯାହାହେଲେ ଜଲ୍ଦି କର, ଖାଇବା। ଆଉ ସେମଳି ଭାତ ଖାଉଛ? ରିଙ୍କୁ ଛୁଆ କୁଆଡ଼େ ଗଲେ?
ଛୋଟ କେନାଲ।
ଛୋଟ କେନାଲ କାହା ସହିତ?
ଜେଜେମା ସାଙ୍ଗରେ।
ତ ପୁଣି ରିଙ୍କୁ ଛୁଆ ଯାଇଛନ୍ତି, ଘରେ ନାହାନ୍ତି। ତ ତାଙ୍କୁ ଜେଜେମା ସହିତ ଯାଇଛନ୍ତି ଛୋଟ କେନାଲ ବୁଲିବା ପାଇଁ। ତ କେତେବେଳେ ଆସିଛନ୍ତି? ତ ପୁଣି ଚାଲନ୍ତୁ, ବର୍ତ୍ତମାନ ଯିବା ଛୋଟ କେନାଲକୁ। ତ ରିଙ୍କୁ ଛୁଆ ଯାଇଛନ୍ତି, ତ ସେଠି କ'ଣ କରୁଛନ୍ତି ତ ଦେଖିବା ଚାଲନ୍ତୁ।
ତ ତାଙ୍କ ଜେଜେମା ବି ଅଛନ୍ତି, ଜେଜେବାପା ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ତ କ'ଣ କରୁଛନ୍ତି। ତ ଆପଣ ଦେଖନ୍ତୁ, ଫାଇନାଲି ମୁଁ ଛୋଟ କେନାଲ ପହଞ୍ଚି ଯାଇଛି। ତ ରିଙ୍କୁ ଛୁଆ କ'ଣ କରୁଛନ୍ତି ଦେଖିପାରିବେ, ପୁଲ ଉପରେ ବସିଛନ୍ତି ବା। ତ ଦେଖିପାରିବେ ଆପଣ କେତେ ମାଛ ଧରିଛନ୍ତି। ତ ଏପଟେ ଗେଣ୍ଡା ବି ଅଛି। ରିଙ୍କୁ ଛୁଆ, ମାଛ କିଏ ଧରିଲା ବା?
ଜେଜେମା ଆଉ ଜେଜେ ବାପା।
ଧରିଛନ୍ ମାଛ? କାଇଁ ମାଛ କାଇଁ?
ମାଛ ହେଇଗା।
ତ ଦେଖିପାରିବେ ଫ୍ରେଣ୍ଡ, ତ ରିଙ୍କୁ ଛୁଆ ତାଙ୍କ ଜେଜେବାପା ଜେଜେମା ସହିତ ମାଛ ଧରିଛନ୍ତି। ତ ଦେଖିପାରୁଥିବେ କ'ଣ କ'ଣ ମାଛ ଦେଖିବା। ବାପରେ ବା, ଏତେ ମାଛ ଆଣିଛ, କେଉଁଠି ପାଇଲ ବା? ତ ଦେଖିବା ପାଇଁ ତ ରିଙ୍କୁ ଛୁଆ ସେପଟେ ଇସାରା କରୁଛନ୍ତି, ତ ସେଇ ପାଖରେ ମାଛ ଧରିଛନ୍ତି। ଚାଲ ଖାଇବା। ହେଁ ରିଙ୍କୁ ଛୁଆ, ମୋତେ ଦେବନି?
ଓ ବାପା।
ଦେବ? ରିଙ୍କୁ ଛୁଆ ହାଇ କରିଦିଅ ନା ରିଙ୍କୁ ଛୁଆ। ତ ଦେଖିପାରିବେ ରିଙ୍କୁ ଛୁଆର ପ୍ୟାଣ୍ଟରେ ସବୁ ଶୁଙ୍କୁଣା ଲାଗିଛି, ସେଥିପାଇଁ ଗୋଟେ ଗୋଟେ ବାଛୁଛନ୍ତି। ରିଙ୍କୁ ଛୁଆ ଟିକେ ହାଇ କରିଦିଅ, ଏପଟେ ଦେଖ। ରିଙ୍କୁ ଛୁଆ ବହୁତ ଖୁସି, ତ ପାଣି ପାଖରେ ବସିଛନ୍ତି। ଆଉ ଚାଲ ଚାଲ, ମାଛ ନେଇକି ଚାଲ, ହଁ ଖାଇବା, ହଁ ଚାଲ। ତ ଆଜି ଫେର ରିଙ୍କୁ ଛୁଆ ଆଉ ତାଙ୍କ ଜେଜେମା ତ ଜେଜେବାପା ମାଛ ବହୁତ ଧରିଛନ୍ତି। ତ ରିଙ୍କୁ ଛୁଆ ଆଜି ବହୁତ ଖୁସି, ତ ଆଜି ଖାଇବେ ତ ମାଛ ଭାଜିକି। ତ ରିଙ୍କୁ ଛୁଆ ମୋତେ ବି ଦୁଇଟା ଦେବ, ହଁ ହଁ ବା। ତ ଦେଖିବା ରିଙ୍କୁ ଛୁଆ ବସିଛନ୍ତି, ତ ବର୍ତ୍ତମାନ ମାଛ ନେଇକି ଘରକୁ ଯିବେ। ତ ଚାଲନ୍ତୁ ଘରକୁ ଯିବା। ହାଇ ଗାଇସ୍, ତ ଆପଣ ଦେଖିପାରେ ତ ମୁଁ ବର୍ତ୍ତମାନ ଅଛି କୁନା ଭାଇ ଦୋକାନରେ, ତ ରିଚାର୍ଜ କରିବା। ତ ଡାଟା ପ୍ୟାକ୍ ସରିଯାଇଛି। ତ ମୋ ସହିତ ଅଛନ୍ତି ଲିଟୁ ବାବୁ। ତ ଦେଖିପାରିବେ ପଛରେ ଲିଟୁ ବାବୁ ଠିଆ ହେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ରିଚାର୍ଜଟେ କରିବା। ତ ଦେଖନ୍ତୁ କୁନା ଭାଇ ଦୋକାନରେ ବସିଛନ୍ତି, ତ ତାଙ୍କର ସବୁବେଳେ ବ୍ୟସ୍ତ, ଟିକେ ବି ଫାଙ୍କା ନାହିଁ। ତ କୁନା ଭାଇ ଟିକେ ରିଚାର୍ଜ ମାରିଦିଅ ଜଲ୍ଦି। ତ ଡାଟା ପ୍ୟାକ୍ ସରିଯାଇଛି, ତ ବହୁତ କଷ୍ଟରେ ମୁଁ ନେଟ୍ ଚଲାଉଛି, ଟୋଟାଲ୍ ଚାଲୁନି।
Number
ଚାଲନ୍ତୁ ବର୍ତ୍ତମାନ ରିଚାର୍ଜଟି କରିବା। ତ ଆମର ରିଚାର୍ଜ ହେଇ ଆସିଲାଣି।
ବାବାକେ ମାରିଦେବ।
ତ ଆମର ରିଚାର୍ଜ ହେଇଗଲା। ତ ବର୍ତ୍ତମାନ ଡାଟା ପ୍ୟାକ୍ ଟିକେ ପକେଇବା। ତ କୁନା ଭାଇ ଟିକେ ଆମର ଡାଟା ପ୍ୟାକ୍ ପକେଇ ଦିଅ।
ପକେଇଲି
କେତେ ଟଙ୍କା ପଡ଼ୁଛି ଡାଟା ପ୍ୟାକ୍ଟା? ଯେଉଁଟା ଆମର 3 GB ଦିଏ
ଏଇଟା ପକାଇଲି, ଇଏଟା ତୋର 3 GB 58 ଟଙ୍କା।
99 ଟଙ୍କା। ହଁ, 58 ଟଙ୍କା ଗୋଟେ ପକେଇଦିଅ।
ନମ୍ବର?
ନମ୍ବର ସେଇ ନମ୍ବର 797
797 825 8972।
825 8972। ତ ବର୍ତ୍ତମାନ 3 GB ପାଇଁ ନେଟ୍ ପଡ଼ୁଛି, ତ ଏବେ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଘାଇଁ ଘାଇଁ ନେଟ୍ ଚାଲିବ। ତ ଫାଇନାଲି ଆମର ରିଚାର୍ଜ ହେଇଗଲାଣି। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଚାଲନ୍ତୁ। ତ ଫାଇନାଲି ଘରକୁ ପହଞ୍ଚିଗଲି। ତ ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ କ'ଣ କରୁଛନ୍ତି। ତ ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ ରିଙ୍କୁ ଛୁଆ ବିସ୍କୁଟ ଧରି ଆସିଛନ୍ତି। ତ ବର୍ତ୍ତମାନ ବିସ୍କୁଟ ଖାଇବେ ନା କ'ଣ? ରିଙ୍କୁ ଛୁଆ ବିସ୍କୁଟ ଖାଇବ? ଆଉ ଗଣି ଗଣି 5ଟା ଦିଅ ହେଲା।
ଗଣି ଗଣି 5ଟା ତ।
ଗନି ଗନି ସବୁ କାଟିବି।
ହଁ, ଗଣି ଗଣି 5ଟା। ହେଁ,
ଗନି ଗନି ସବୁ କାଟିବି ଆଉ ତେ ମାରିବି।
ଆଉ ଥରେ ମାଗୁ ଖାଇଦେଇକି ଆଉ
क्या बात है सर, क्या बात है सर, क्या बात, ये बात है।
ଗଣି ଗଣି 5ଟା ଦିଅ।
अरे सर क्या बात है।
ଆପଣ ଦେଖିପାରିବେ ଲିଟୁ ବାବୁ ବସିଛନ୍ତି। ତ ଆମେ ସିଂହାସନରେ ଦେଇଛୁ ବସିବା ପାଇଁ, ତ ଆମ ସମ୍ମାନ ଆମେ ରଖୁଛୁ ଲିଟୁ ବାବୁ ପାଇଁ। ତ ଆପଣମାନେ ଦେଖିପାରିବେ। ତ ଲିଟୁ ବାବୁ, ଆମ ସିଂହାସନରେ ବସି କେତେ ଖୁସି ଅନୁଭବ କରୁଛ? ବହୁତ ଖୁସି। ତ ଆପଣ ଦେଖିପାରିବେ ଲିଟୁ ବାବୁ ବହୁତ ଖୁସି ଅଛନ୍ତି। ତ ଆମ ସିଂହାସନରେ ବସିକି କେତେଟା ଖାଇଲା ସେ?
ଗୋଟେ ଲାଇନ୍ ଅଧେ।
ଗଣି ଗଣି 5ଟା ଦେବ। ଦେ ସିଲଟ ଧରି ପାଠ ପଢ଼ାଅ ବା।
କୁଟରେ ନାଇଁ ସବୁ କାଟିବି।
ଖାଇସାରି ପାଠ ପଢ଼ବ। ହଁ ହେଲା,
ବଡ଼ ହୁଙ୍କାରଟା ଦଉଛି ହେଲା, ଖାଇସାରି କେବାଟା ଅଛି ଚାଲିଯିବ ଆଉ ଦେଖା ପାଇବନି ହେଲା।
ହଉ।
ଖାଇସାରି ପାଠ ପଢ଼ବ ହେଲା,
କାଚାଇ କୋଇ ବାଦି ପଟାଯିବି।
ଖାଇସାରି ବାରିପଦା ଯିବ।
କାଇଦେ ଇକାଟେ ମାଛ କାଇଦେ ବା ମାଛ।
ତ ଦେଖିବା ପାଇଁ ରିଙ୍କୁ ଛୁଆ ବହୁତ ବଦମାସି କରୁଛନ୍ତି, ପାଠ ଟୋଟାଲି ପଢ଼ୁନାହାନ୍ତି। ତ ତାକୁ ଗଣି ଗଣି 5ଟା ବିସ୍କୁଟ ଦିଆହେଉଛି। ତ ଆପଣ ଦେଖନ୍ତୁ ସାମଳି ବର୍ତ୍ତମାନ ମାଛ ଭାଜିବେ। ତ ଆମ ଛୋଟ କେନାଲ ମାଛ ଆଣିଥିଲେ। ତ ରିଙ୍କୁ ଛୁଆ ଚୁଲି ଉପରେ ତାୱା ପଡ଼ି ସାରିଲାଣି, ତ ବର୍ତ୍ତମାନ ଭାଜିବେ।
ଏ ମାଛ ଘରେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ କଣ ପାଇଁ ଲାଗୁନି?
ହଳଦୀ ଗୁଣ୍ଡ
ଲଙ୍କାଗୁଣ୍ଡ ଲାଗୁନି ତାଙ୍କ ଦେହରେ,
ତା ଦେହଟା ପୁରା ଇଏ ଦେହ ନା, ଆମର ପିଛଳା ଦେହ, ତ ସେଥିପାଇଁ ହଳଦୀ ଲାଗିବନି, ବୁଝିପାରୁଛ?
ଲାଗୁନି।
ଏଇଟାକୁ ଗୋଟେ ଆଗରେ ପକେଇବା ହେଲା, ଛାଡ଼ି ଦେଇ ଦୌଡ଼ିବା ଗିଡ଼ି।
ଆରେ, ଏଇଟା ଜିଅନ୍ତା ମାଛ ନା କ'ଣ?
ନାଇଁ, ଏଇଟା ପକେଇଲେ ନା ଗରମ ଇଏରେ ଚିଙ୍ଗୁଡ଼ି।
ବାପରେ!
ମାଛ ଗା ସେମିତି।
ଏକା ଢାଳି ଦଉନ।
ଆରେ ହଁ।
ଏକା ଢାଳ। ରିଙ୍କୁ ଛୁଆ, ମାଛ ଭଜା ହଉଛି, ଖାଇବନି? ଆସ ଆସ ରିଙ୍କୁ ଛୁଆ। ଗୋଟେ ଗୋଟେ ଏକା ଢାଳି ଦଉନ।
ଏ କଣ ମାଛ କଣ?
ହୁଁ।
ମାଛ କଣ କଣ ଏଟା?
କୋଉଗୁଡ଼ା?
ଏଗୁଡ଼ାକ।
ଏଇଗୁଡ଼ା କୋଉ ମାଛ? ଏଗୁଡ଼ା ପୁରା ଗୋଟେ ଗୋଟେ ଅଛି ଗେଣ୍ଟି ମାଛ, ଆଉ ଗୋଟେ ଆମର ବମି।
ସେଇ ଏକାଇ ମାଛ ବଣ୍ଟି ତଣ୍ଟି।
ନା, ବମି ଟିକେ ଲମ୍ବା ଟାଇପ୍ର ହବ, ତା ଦେହରେ କଣ୍ଟା କଣ୍ଟା ଅଛି।
ନା ନା, ତାର ସବୁ ଦେଇଦେବି।
ହୁଁ, ଢାଳି ଦେବ ଏକା ବେଳେ,
ରୁହ।
ନହେଲେ ଆଗେ ହେଇସାରୁ, ତାପରେ ଢାଳିବ ସେଟା ହେଲା।
ନା ନା।
ଶ୍ୟାମଳୀ, କୋଉ ତରକାରୀ ଭାତ ଖାଉଛ?
ସୋୟାବିନ ଆଳୁ।
ଆଉ ମାଛ ଭଜା?
ମୁଁ ଖାଏନି ଆଜି।
କାହିଁ ଖାଇବୁନୁ?
ଆଜି ସୋମବାର।
ଓ, ଏମିତି କଥା କି? ତ ଆପଣ ଦେଖିପାରିବେ, ତ ଶ୍ୟାମଳୀ ଆଜି ମାଛ ଖାଇବେନି, ତ ଆଜି ସୋମବାର, ତ ସେଥିପାଇଁ ରିଙ୍କୁ ଛୁଆ ଖାଇଦେଇଛନ୍ତି ସବୁ ମାଛ। ରିଙ୍କୁ ଛୁଆ ଶୋଇପଡ଼ିଲେ, ତ ମୁଁ ଆଗୁଆ ଖାଇଦେଇଛି।
ତମେ ତ ମାଛ ଖାଇଲନି?
ହୁଁ?
ମାଛ ଖାଇଲ କି?
ନା ନା, ମୁଁ କେତେବେଳେ ମାଛ ଖାଇଲି? ମୁଁ ତ ସୋୟାବିନ ତରକାରୀ ଖାଇଛି ନା ଆଉ। ହାଇ ଗାଇସ୍, ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବା ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ MST lifestyle blogs ଆପଣମାନେ ଭୁଲିବେନି। ତ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିବେ, ତ ଜମା ଭୁଲିବେନି। ତ ଆଗକୁ ଆଉ ଟିକେ ଚେଷ୍ଟା କରିବ ଆପଣଙ୍କ ପାଇଁ। ତ ସାମଳି, ତୁମେ କ'ଣ କହିବ?
ତ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ବାଏ ବାଏ, ନେକ୍ସଟ ଭିଡ଼ିଓକୁ ଦେଖା ହେବ।
ତ ଆପଣ ଏତିକି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି, ବାଏ ବାଏ।
ଅଗଣାରେ ଚାଲୁଥିଲି ରେ ମୁଁ।